ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ, ବିଭୂତି ଯୋଗ। ଶ୍ରୀ ଭଗବାନୁବାଚ। ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ। ଯତେହଂ ପ୍ରୀୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ଶୁଣ ହେ ପାର୍ଥ ବୀରବର, ମୋହର ଶ୍ରେଷ୍ଠ ବାଣୀ ସାର। ମୋର ବଚନେ ଶ୍ରଦ୍ଧା ତୋର, ତୋହିତେ କରୁଛି ବିସ୍ତାର। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁ ଯେତେବେଳେ ମୋ କଥାରେ ବିଶ୍ୱାସ କରୁଅଛୁ, ତେଣୁ ତୋର ମଙ୍ଗଳ ସକାଶେ ମୋର ଶ୍ରେଷ୍ଠ ଉପଦେଶ ତୋତେ କହୁଅଛି। ନ ମେ ବିଦୁଃ ସୁରଗଣାଃ ପ୍ରଭବଂ ନ ମହର୍ଷୟଃ। ଅହମାଦିଃ ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ଯୋ ମାମଜମନାଦିଂ ଚ ବେତ୍ତି ଲୋକମହେଶ୍ୱରମ୍। ଅସମ୍ମୂଢ଼ଃ ସ ମର୍ତ୍ତ୍ୟେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ଦେବତା ମହାଋଷି ଯେତେ ମୋ ଜନ୍ମ ବିଷୟ କିଞ୍ଚିତେ ଜାଣନ୍ତି ନାହିଁ ମୋଠୁ ଜାତ, ମାନବେ ଜାଣିବେ କେମନ୍ତ? ମୋର ବିଭୂତି ବାରମ୍ବାର ଶୁଣିବା ଉଚିତ ତୋହର। ଯେ ଲୋକ ମୋର ଜନ୍ମ ଶୂନ୍ୟ ଅବିଦ୍ୟା ଜାଣି କରେ ଜ୍ଞାନ, ସମସ୍ତ ଲୋକ ମହେଶ୍ୱର ଏମନ୍ତ ବୋଲି ସେହି ନର। ସେ ନର ନୁହେଁ ମୋହଯୁକ୍ତ, ତ୍ରିତାପ ନାଶି ହୁଏ ମୁକ୍ତ। ଦେବତା ଓ ଋଷି ଆଦି ଯେତେ ତପସ୍ୱୀ ଅଛନ୍ତି, ସେମାନେ ମୋର ଜନ୍ମ ବିଷୟ ଜାଣନ୍ତି ନାହିଁ। ତେଣୁ ମୋର ବିଭୂତି ତୋର ଶୁଣିବା ଉଚିତ। ଯେଉଁମାନେ ମୋର ଜନ୍ମ ନାହିଁ ବୋଲି ବିଶ୍ୱାସ କରନ୍ତି, ସେମାନେ ଲୋକ ମଧ୍ୟରେ ଶ୍ରେଷ୍ଠ। ସେମାନଙ୍କୁ ମୋହ ସ୍ପର୍ଶ କରେ ନାହିଁ। ସେମାନେ ତ୍ରିତାପ ନାଶ କରି ମୁକ୍ତ ହୁଅନ୍ତି। ବୁଦ୍ଧିର୍ଜ୍ଞାନ ସମ୍ମୋହ କ୍ଷମା ସତ୍ୟଂ ଦମଃ ଶମଃ। ସୁଖଂ ଦୁଃଖଂ ଭବ ଭାବ ଭୟଂ ଚାଭୟମେବ ଚ। ଅହିଂସା ସମତା ତୁଷ୍ଟି ତପୋଦାନଂ ଯଶୋଯଶଃ। ଭବନ୍ତି ଭାବା ଭୂତାନାଂ ମତ୍ତ ଏବ ପୃଥକ୍ ବିଧାଃ। ଜ୍ଞାନୀ ବୁଦ୍ଧି ଯେ ମୋହନାଶ, ସହିଷ୍ଣୁ ଭାବ ସତଭାଷ, ଶମ ଦମ ଯେ ସୁଖ ଦୁଃଖ, ଜନ୍ମ ମରଣ ସୁବିବେକ, ଅଭୟ ଭୟ ପୃଥକରେ, ଏ ସର୍ବ ମୋହଠାରୁ କ୍ଷରେ। ସନ୍ତୋଷ ମହିମା ଅହିଂସା, ଦାନ ଯଶା ଯଶ ତପସ୍ୟା, ଏସବୁ ଭିନ୍ନ ଭିନ୍ନ ଅଟେ, ଆମ୍ଭରି ଠାରୁ ଏ ପ୍ରକଟେ। ଜ୍ଞାନ, ବୁଦ୍ଧି, ମୋହ, କ୍ଷମା, ସହିଷ୍ଣୁ, ସତ୍ୟ, ଶମ, ଦମ, ସୁଖ, ଦୁଃଖ, ଭୟ, ଅଭୟ, ଜନ୍ମ, ମରଣ ଏସବୁ ମୋହରିଠାରୁ କ୍ଷରିଅଛି। ସନ୍ତୋଷ, ମମତା, ଅହିଂସା, ଦାନ, ଯଶ, ଅପଯଶ, ତପସ୍ୟା ଏସବୁ ଭିନ୍ନ ହେଲେ ମଧ୍ୟ ମୋହରିଠାରୁ କ୍ଷରିଅଛି। ମହର୍ଷୟଃ ସପ୍ତ ପୂର୍ବେ ଚତ୍ୱାର ମନବସ୍ତଥା। ମଦ୍ଭାବା ମାନସା ଜାତା ଯେଷାଂ ଲୋକ ଇମାଃ ପ୍ରଜାଃ। ଏତାଂ ବିଭୂତିଂ ଯୋଗଂ ଚ ମମ ଯୋ ବେତ୍ତି ତତ୍ତ୍ୱତଃ। ସବିକଳ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟଃ। ଏ ଯେ ସପତ ମହାଋଷି, ତାହାଙ୍କ ପୂର୍ବେ ଚାରି ଋଷି। ମମନୁ ଲଭିଲେ ଜାତ, ମନୁ ନାମରେ ବିଦିତ। ଏହାଙ୍କଠାରୁ ଏ ମର୍ତ୍ତ୍ୟରେ ଜାତ ସମସ୍ତ ପ୍ରଜାକୁଳେ। ଜ୍ଞାନେଚ୍ଛା ବୁଦ୍ଧି କ୍ରିୟା ଶକ୍ତି ଏମାନେ ମୋହର ବିଭୂତି। ଏହି ବିଭୂତି ଯୋଗ ମୋର ଯଥାର୍ଥେ ଜାଣଇ ଯେ ନର, ସେ ନର ତତ୍ତ୍ୱ ଜ୍ଞାନ ପାଏ, ଏଥିରେ ନାହିଁ ତ ସଂଶୟ। ଏ ଯେଉଁ ସପ୍ତଋଷି ଦେଖୁଛ, ଏହାଙ୍କ ପୂର୍ବରୁ ଚାରିଜଣ ଋଷି ଜନ୍ମ ହୋଇଥିଲେ। ଏମାନେ ମୋ ମନରୁ ଜାତ ହେତୁ ମନୁ ନାମରେ ବିଖ୍ୟାତ। ଏହାଙ୍କଠାରୁ ସମସ୍ତ ପ୍ରଜାକୁଳର ଜନ୍ମ। ଜ୍ଞାନରେ ଇଚ୍ଛା, ବୁଦ୍ଧି, କ୍ରିୟାଶକ୍ତି ଏସବୁ ମୋର ବିଭୂତି ଅଟେ। ଯେଉଁମାନେ ଏହା ଜାଣନ୍ତି, ସେମାନେ ତତ୍ତ୍ୱଜ୍ଞାନ ଲାଭ କରନ୍ତି। ଅହଂ ସର୍ବସ୍ୟ ପ୍ରଭବ ମତ୍ତଃ ସର୍ବଂ ପ୍ରବର୍ତ୍ତତେ। ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତାଃ। ମଚ୍ଚିତ୍ତା ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରମ୍। କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ଯେହୁ ଅଟେ ମୂଳ କାରଣ ପ୍ରଭବ ନାମ ସେ ଅର୍ଜୁନ। ସର୍ବଜଗତେ ଥାଏ ମୁହିଁ, ସମସ୍ତ ମୋଠାରୁ ଜନ୍ମଇ। ଜ୍ଞାନୀ ଏ ଭାବକୁ ଜାଣି ଭଜନ୍ତି ମୋତେ ଫାଲଗୁନି। ଇନ୍ଦ୍ରିୟ ପ୍ରାଣ ମନ ମୋତେ ସମର୍ପି ଆନନ୍ଦିତ ଚିତ୍ତେ। ମୋର ଉତ୍ତମ ଗୁଣମାନ ଆନନ୍ଦେ କରୁଥାଇ ଗାନ। ବୁଝାନ୍ତି ପରସ୍ପରେ ସେହି ମୋ କଥା ହରଷିତ ହୋଇ। ଶାନ୍ତିକି ଲଭନ୍ତି ସେ ଜାଣ, ପରମାନନ୍ଦେ ଥାଏ ମନ। ଜ୍ଞାନୀମାନେ ମୋତେ ମୂଳ କାରଣ, ଜଗଦ୍ବ୍ୟାପୀ ଏବଂ ସମସ୍ତଙ୍କର ଜନ୍ମଦାତା ବୋଲି ଜାଣି ଭଜନ କରନ୍ତି। ମନ, ଇନ୍ଦ୍ରିୟ, ପ୍ରାଣ ଦେଇ ମୋ ଯଶଗାନ କରି ଅନ୍ୟକୁ ବୁଝାଇ ଯେ ପ୍ରେମ ଭକ୍ତିରେ ରତ ଥାଏ, ସେ ଶାନ୍ତି ପାଏ। ତା'ର ମନ ପରମାନନ୍ଦରେ ବିହରୁଥାଏ। ତେଷାଂ ସତତଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକମ୍। ଦଦାମି ବୁଦ୍ଧିଯୋଗଂ ତଂ ଯେନ ମାମୁପଯାନ୍ତି ତେ। ତେଷାମେବାନୁକମ୍ପାର୍ଥମହମଜ୍ଞାନଜं ତମଃ। ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ଅନ୍ୟ କାମନା ଛାଡ଼ି ଦେଇ ଏକାଗ୍ରେ ମୋତେ ଥାଏ ଧ୍ୟାଇ। ଯେପରି ତତ୍ତ୍ୱ ଜ୍ଞାନ ସେହି ଲଭିବ ମୁଁ ଦାନ କରଇ। ମୁଁ ଯେଣୁ ବୁଦ୍ଧି ଦିଏ ତାଙ୍କୁ, ତେଣୁ ସେ ପାଏ ସେ ଆମ୍ଭକୁ। ଯେ ଜନ ମୋହରେ ଭଜଇ କେବଳ ବୁଦ୍ଧି ମୁଁ ନ ଦେଇ। ବୁଦ୍ଧିବୃତ୍ତିର ମଧ୍ୟେ ତାର ଆତ୍ମା ରୂପେ ପ୍ରବେଶ ମୋର। ତମାଦି ଅଜ୍ଞାନ ନାଶଇ ଜ୍ଞାନ ଦୀପକୁ ପ୍ରକାଶଇ। ଯେଉଁ ଜନ କୌଣସି କାମନା ନ ରଖି ମୋତେ ଏକାଗ୍ରରେ ଭଜେ, ମୁଁ ତାକୁ ତତ୍ତ୍ୱଜ୍ଞାନ ବୁଦ୍ଧି ଦିଏ, ତେଣୁ ସେ ମୋତେ ପାଏ। ଯେ ଲୋକ ମୋତେ ଭଜନ କରେ, ମୁଁ ଆତ୍ମା ରୂପେ ତା'ଠାରେ ପ୍ରକାଶି ତମ ଆଦି ଅଜ୍ଞାନକୁ ବିନାଶ କରି ଜ୍ଞାନାଲୋକ ଦିଏ। ଅର୍ଜୁନ ଉବାଚ, ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ୍। ପୁରୁଷଂ ଶାଶ୍ୱତଂ ଦିବ୍ୟମାଦିଦେବମଜଂ ବିଭୁଂ। ମନ ବୁଦ୍ଧିର ଗୋଚର ପରମ ବ୍ରହ୍ମ ଯେ ନାମ ତୋର। ସଂସାର ଧାରଣେ ଆଶ୍ରୟ ଏଣୁ ତୋ ପରମ ଧାମ ଦେହ। ନିଷ୍ପାପ ହେତୁ ତୁ ପବିତ୍ର, ଶ୍ରେଷ୍ଠ ହେତୁ ତୁ ପରମାର୍ଥ। ସର୍ବଦା ରହିଥାଉ ତୁହି ଶାଶ୍ୱତ, ତେଣୁ ତୋତେ କହି। ତୋଠାରୁ ସର୍ବଦେବ ଜାତ, ଆଦିଦେବ ନାମ ଆଦିତ୍ୟ। ଅଜ ନିଜ ହେତୁରୁ ତୁହି ଅଜ ନାମକୁ ଯେ ବୋଲାଇ। ଏଣୁ ତୁ ସରବବ୍ୟାପକ, ବୋଲି ପୂଜନ୍ତି ମୁନି ଲୋକ। ଅର୍ଜୁନ କହିଲେ, ହେ ହରି, ତୁମେ ପରମବ୍ରହ୍ମ, ଶ୍ରେଷ୍ଠ ଆଶ୍ରୟସ୍ଥଳ, ପବିତ୍ର, ପୁଣି ଶାଶ୍ୱତ ଆଦିଦେବ, ଅଜ ଓ ସର୍ବବ୍ୟାପକ ବୋଲି ମୁନିମାନେ ପୂଜା କରନ୍ତି। ଆହୁସ୍ତାଂ ଋଷୟଃ ସର୍ବେ ଦେବର୍ଷି ନାରଦସ୍ତଥା। ଅସିତୋ ଦେବଳୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ସର୍ବମେତଦୃତଂ ମନ୍ୟେ ଯନ୍ମାଂ ବଦସି କେଶବ। ନ ହି ତେ ଭଗବନ୍ ବ୍ୟକ୍ତିଂ ବିଦୁର୍ଦେବା ନ ଦାନବାଃ। ଯେ ସବୁ ଋଷି ବ୍ରହ୍ମବାଦୀ, କେବଳ ଅସିତ ବ୍ୟାସାଦି, ଦେବଳ ନାରଦ ଦେବର୍ଷି, ତୁମ୍ଭରେ ବହୁତ ପ୍ରଶଂସି, ତୁମ୍ଭର ନାମ ଜପ କରି ବୁଲନ୍ତି ମନେ ମୋଦ ଭରି। ସେସବୁ ପରିଷ୍କାର କରି ମୋତେ କହିଲ ଚକ୍ରଧାରୀ। କେଶବ, ତୁମ୍ଭେ କହ ଯାହା, ସତ୍ୟ ମଣଇ ମୁହିଁ ତାହା। ତୁମ୍ଭ ପ୍ରଭାବ ହେ ଗୋବିନ୍ଦ, ନ ଜାଣେ ସୁରାସୁର ବୃନ୍ଦ। ଅସିତ, ଦେବଳ, ବ୍ୟାସ ଏମାନେ ବ୍ରହ୍ମଚାରୀ ହୋଇ ମଧ୍ୟ ସର୍ବଦା ତୋତେ ଭଜନ କରନ୍ତି। ହେ ହରି, ତୁମେ ଯାହା କହିଲ ମୁଁ ତାହା ସବୁ ସତ୍ୟ ମନେକରେ। ତୁମ୍ଭର ମହିମା ଦେବତା, ରାକ୍ଷସ, ମାନବ ଆଦିଙ୍କର ଅଗୋଚର ଅଟେ। ସ୍ୱୟମେବାତ୍ମନାତ୍ମାନଂ ବେଧି ତ୍ୱଂ ପୁରୁଷୋତ୍ତମ। ଭୂତଭାବନ ଭୂତେଶ ଦେବଦେବ ଜଗତ୍ପତେ। ବକ୍ତୁମର୍ହସ୍ୟଶେଷେଣ ଦିବ୍ୟା ହ୍ୟାତ୍ମବିଭୂତୟଃ। ଯାଭିର୍ବିଭୂତିଭିର୍ଲୋକାନିମାଂସ୍ତ୍ୱଂ ବ୍ୟାପ୍ୟ ତିଷ୍ଠସି। ଅର୍ଜୁନ ଯୋଡ଼ି ବେନି କର ବିନୟେ କହଇ ଏ ଗିର। ହେ ଭୂତ ଭାବନ ଭୂତେଶ, ହେ ଦେବ ଶ୍ରେଷ୍ଠ ତ୍ରିଲୋକେଶ, ହେ ନର ଶ୍ରେଷ୍ଠ, ତୋତେ ତୁହି ଜାଣିଛୁ ବିଭୂତି ତୋ ହୋଇ। ସର୍ବଜ୍ଞ ବୋଲାଉ ଯେ ତୁହି, ସକଳ ବ୍ୟାପି ଥାଉ ରହି। ତୋ ବିନା ଅନ୍ୟ ନାହିଁ ଗତି, ବୁଝାଇ କହିବ ବିଭୂତି।
ଅର୍ଜୁନ କହିଲେ, ହେ ଭୂତଭାବନ, ହେ ଭୂତେଶ, ହେ ଦେବଶ୍ରେଷ୍ଠ, ହେ ତ୍ରିଲୋକେଶ, ହେ ନରଶ୍ରେଷ୍ଠ, ତୋର ଯେଉଁ ସବୁ ବିଭୂତି ଅଛି, ସେ ବିଭୂତିକୁ ଏକା ତୁ ହିଁ ଜାଣୁ। ତୁ ସର୍ବଜ୍ଞ, ସର୍ବବ୍ୟାପକ। ତୋ ବ୍ୟତୀତ ଅନ୍ୟ ପ୍ରତିକାର କିଛି ନାହିଁ। ତୋର ବିଭୂତି ବୁଝାଇ କୁହନ୍ତୁ।
କଥଂ ବିଦ୍ୟାମହଂ ଯୋଗିଂ ତ୍ୱାଂ ସଦା ପରିଚିନ୍ତୟନ୍। କେଷୁ କେଷୁ ଚ ଭାବେଷୁ ଚିନ୍ତ୍ୟୋऽସି ଭଗବନ୍ମୟା। ବିସ୍ତାରେଣାତ୍ମନୋ ଯୋଗଂ ବିଭୂତିଂ ଚ ଜନାର୍ଦ୍ଦନ। ଭୂୟଃ କଥୟ ତୃପ୍ତିଃ ଶୃଣୋତ ନାସ୍ତି ମେ ମୃତଂ। କି ଯୋଗେ କିପରି ଚିନ୍ତାରେ ସର୍ବଦା ତୋତେ ଜାଣିପାରେ। କେଉଁ ଭାବରେ ତୋତେ ଧ୍ୟାନ କରିବି କହ ନାରାୟଣ। ଏ ପ୍ରଶ୍ନ ଉତ୍ତର ଦେବାକୁ ନ ଦେଖେ ସାମର୍ଥ୍ୟ କାହାକୁ। ତୋହର ସେ ଯୋଗ ବିଭୂତି ବୁଝାଇ କହ ଶ୍ରୀୟାପତି। ତୋହର ଅମୃତ ବଚନ ଶୁଣିଣ ତୃପ୍ତ ନୁହେଁ ମନ। ଆହୁରି କହ ତାହା ତୁହି ସେ କଥା ପ୍ରୀତି ସୁଖ ଦେଇ।
ହେ ଯୋଗୀ, ମୁଁ କିପରି ଯୋଗରେ, କିପରି ଚିନ୍ତାରେ, କିପରି ଭାବରେ ତୋତେ ଧ୍ୟାନ କରିବି କହ। ଏହା କହିବାକୁ ସଂସାରରେ କାହାରି କ୍ଷମତା ନାହିଁ। ତୋହର ଯେଉଁ ଯୋଗ, ଯେଉଁ ବିଭୂତି ମୋତେ ତା ବୁଝାଇ କହ। ତୋର ଅମୃତମୟ କଥା ଶୁଣି ମନ ଆହୁରି ଶୁଣିବାକୁ ଆଗ୍ରହୀ।
ଶ୍ରୀଭଗବାନୁବାଚ। ହନ୍ତ ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମବିଭୂତୟଃ। ପ୍ରାଧାନ୍ୟତଃ କୁରୁଶ୍ରେଷ୍ଠ ନାସ୍ତ୍ୟନ୍ତୋ ବିସ୍ତରସ୍ୟ ମେ।
ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ। ଅହମାଦିଶ୍ଚ ମଧ୍ୟଞ୍ଚ ଭୂତାନାମନ୍ତ ଏବ ଚ। ହେ କୁରୁ ଶ୍ରେଷ୍ଠ, ଶୁଣ ତୁହି, ଅନନ୍ତ ମୋ ବିଭୂତି କହି। ତା ମଧ୍ୟେ ଯାହା ଯାହା ଶ୍ରେଷ୍ଠ, କହିବି ବୁଝାଇ ସମସ୍ତ। ସମସ୍ତ ପ୍ରାଣୀଙ୍କ ଅନ୍ତରେ ମୁଁ ଥାଏ ଆତ୍ମାର ରୂପରେ। ପୁଣି ମୁଁ ସର୍ବପ୍ରାଣୀଙ୍କର ଉତ୍ପତ୍ତି ସ୍ଥିତି ପ୍ରଳୟର ମୂଳ କାରଣ ଯେ ଅଟଇ, ହେ ଗୁଡ଼ାକେଶ ଜାଣ ତୁହି।
ଶ୍ରୀକୃଷ୍ଣ କହିଲେ, ହେ କୁରୁଶ୍ରେଷ୍ଠ, ତୁ ଶୁଣୁ, ମୋର ବିଭୂତି ଅନନ୍ତ। ତାହା ମଧ୍ୟରେ ଯାହା ଯାହା ଶ୍ରେଷ୍ଠ ମୁଁ ତା ବୁଝାଇ କହୁଅଛି। ସମସ୍ତ ପ୍ରାଣୀଙ୍କ ଅନ୍ତରରେ ମୁଁ ଆତ୍ମା ରୂପେ ଥାଏ। ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି, ସ୍ଥିତି ଓ ଲୟର ମୂଳ କାରଣ ମୁଁ ହିଁ।
ଆଦିତ୍ୟାନାମହଂ ବିଷ୍ଣୁ ଜ୍ୟୋତିଷାଂ ରବିରଂଶୁମାନ୍। ମରୀଚି ମରୁତାମସ୍ମି ନକ୍ଷତ୍ରାଣାମହଂ ଶଶୀ। ବେଦାନାଂ ସାମବେଦୋऽସ୍ମି ଦେବାନାମସ୍ମି ବାସବଃ। ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ଭୂତାନାମସ୍ମି ଚେତନା। ରୁଦ୍ରାଣାଂ ଶଙ୍କରଶ୍ଚାସ୍ମି ବିତ୍ତେଶो ଯକ୍ଷରକ୍ଷସାଂ। ବସୂନାଂ ପାବକଶ୍ଚାସ୍ମି ମେରୁଃ ଶିଖରିଣାମହम्। ଆଦିତ୍ୟେ ବିଷ୍ଣୁ ନାମ ମୋର, ଅଂଶୁମାନ ଜ୍ୟୋତି ମଧ୍ୟର। ମରୁତେ ମରୀଚି ଅଟଇ, ନକ୍ଷତ୍ରେ ଶଶୀ ମୁଁ ବୋଲାଇ। ସାମ ମୁଁ ବେଦର ମଧ୍ୟରେ, ଦେବେ ବାସବ ନାମ ଧରେ। ଇନ୍ଦ୍ରିୟ ମଧ୍ୟେ ମନ ମୁହିଁ, ପ୍ରାଣୀରେ ଚେତନା ବୋଲାଇ। ରୁଦ୍ରଙ୍କ ମଧ୍ୟେ ମୁଁ ଶଙ୍କର, ଯକ୍ଷ ରାକ୍ଷସେ ମୁଁ କୁବେର।
ଆଦିତ୍ୟ ଗଣରେ ମୋର ନାମ ବିଷ୍ଣୁ, ଜ୍ୟୋତି ମଧ୍ୟରେ ଅଂଶୁମାନ, ମରୁତ ମଧ୍ୟରେ ମରୀଚି, ନକ୍ଷତ୍ର ମଧ୍ୟରେ ଚନ୍ଦ୍ର, ବେଦ ମଧ୍ୟରେ ସାମ, ଦେବତା ମଧ୍ୟରେ ବାସବ, ଇନ୍ଦ୍ରିୟ ମଧ୍ୟରେ ମନ, ପ୍ରାଣୀଙ୍କ ମଧ୍ୟରେ ଚେତନା। ରୁଦ୍ରଗଣରେ ଶଙ୍କର, ଯକ୍ଷ ରାକ୍ଷସଙ୍କ ମଧ୍ୟରେ କୁବେର, ଅଗ୍ନି ମଧ୍ୟରେ ବସୁ, ପର୍ବତ ମଧ୍ୟରେ ସୁମେରୁ।
ପୁରୋଧସାଂଚ ମୁଖ୍ୟଂ ମାଂ ବିଦ୍ଧି ପାର୍ଥ ବୃହସ୍ପତିଂ। ସେନାନୀନାମହଂ ସ୍କନ୍ଧଃ ସରସାମସ୍ମି ସାଗରଃ। ମହର୍ଷୀଣାଂ ଭୃଗୁରହଂ ଗିରାମସ୍ମ୍ୟେକମକ୍ଷରम्। ଯଜ୍ଞାନାଂ ଜପଯଜ୍ଞୋऽସ୍ମି ସ୍ଥାବରାଣାଂ ହିମାଳୟଃ। ଅଗ୍ନି ମଧ୍ୟରେ ବସୁ ମୁହିଁ, ପର୍ବତେ ସୁମେରୁ ବୋଲାଇ। ପ୍ରଧାନ ପୁରୋହିତ ଗଣେ ମୋ ନାମ ବୃହସ୍ପତି ଭଣେ। ସ୍କନ୍ଦ ମୁଁ ସେନାନୀ ମଧ୍ୟର, ଜଳାଶୟରେ ମୁଁ ସାଗର। ମହର୍ଷି ମଧ୍ୟେ ଭୃଗୁ ମୁହିଁ, ଓଙ୍କାର ବାକ୍ୟେ ମୁଁ ଅଟଇ। ଯଜ୍ଞରେ ଜପ ଯଜ୍ଞ ନାମ, ସ୍ଥାବର ହିମାଳୟ ନାମ।
ପୁରୋହିତଙ୍କ ମଧ୍ୟରେ ବୃହସ୍ପତି, ସେନାପତିମାନଙ୍କ ମଧ୍ୟରେ ସ୍କନ୍ଦ, ଜଳାଶୟଙ୍କ ମଧ୍ୟରେ ସମୁଦ୍ର, ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ବାକ୍ୟ ମଧ୍ୟରେ ଓଙ୍କାର, ଯଜ୍ଞମାନଙ୍କ ମଧ୍ୟରେ ଜପଯଜ୍ଞ, ପର୍ବତମାନଙ୍କ ମଧ୍ୟରେ ହିମାଳୟ।
ଅଶ୍ୱତ୍ଥି ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦଃ। ଗନ୍ଧର୍ବାଣାଂ ଚିତ୍ରରଥଃ ସିଦ୍ଧାନାଂ କପିଳୋ ମୁନିଃ। ଉଚ୍ଚୈଃଶ୍ରବସମଶ୍ୱାନାଂ ବିଦ୍ଧି ମାମମୃତୋଦ୍ଭବम्। ଐରାବତଂ ଗଜେନ୍ଦ୍ରାଣାଂ ନରାଣାଂ ଚ ନରାଧିପଂ। ଆୟୁଧାନାମହଂ ବଜ୍ରଂ ଧେନୂନାମସ୍ମି କାମଧୁକ୍। ପ୍ରଜନଶ୍ଚାସ୍ମି କନ୍ଦର୍ପଃ ସର୍ପାଣାମସ୍ମି ବାସୁକିଃ। ବୃକ୍ଷଙ୍କ ମଧ୍ୟେ ମୁଁ ଅଶ୍ୱତ୍ଥ, ନାରଦ ଦେବର୍ଷି ମଧ୍ୟେ ତ, ଗନ୍ଧର୍ବେ ଚିତ୍ରରଥ ମୁହିଁ, ସିଦ୍ଧରେ କପିଳ ବୋଲାଇ। ଆବର ଶୁଣ ତୁ ଅର୍ଜୁନ, ଅଶ୍ୱରେ ଉଚ୍ଚୈଃଶ୍ରବା ନାମ, ଗଜେନ୍ଦ୍ର ଐରାବତ ମୁହିଁ, ମନୁଷ୍ୟେ ନୃପତି ବୋଲାଇ। ଆୟୁଧେ ବଜ୍ର ନାମ ମୋର, କାମଧେନୁ ଧେନୁ ମଧ୍ୟର।
ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ, ଦେବର୍ଷି ମଧ୍ୟରେ ନାରଦ, ଗନ୍ଧର୍ବ ମଧ୍ୟରେ ଚିତ୍ରରଥ, ସିଦ୍ଧମାନଙ୍କ ମଧ୍ୟରେ କପିଳ ମୁନି। ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଃଶ୍ରବା, ଗଜମାନଙ୍କ ମଧ୍ୟରେ ଐରାବତ, ମନୁଷ୍ୟ ମଧ୍ୟରେ ନୃପତି। ଅସ୍ତ୍ରମାନଙ୍କ ମଧ୍ୟରେ ବଜ୍ର, ଧେନୁମାନଙ୍କ ମଧ୍ୟରେ କାମଧେନୁ, ଲୋକବୃଦ୍ଧି ସକାଶେ କାମ, ସର୍ପଙ୍କ ମଧ୍ୟରେ ବାସୁକୀ।
ଅନନ୍ତଶ୍ଚାସ୍ମି ନାଗାନାଂ ବରୁଣୋ ଦ୍ୱାଦଶାମହଂ, ପିତୃଣାମର୍ୟମା ଚାସ୍ମି ଯମଃ ସଂଯମତାମହଂ, ପ୍ରହ୍ଲାଦଶ୍ଚାସ୍ମି ଦୈତ୍ୟାନାଂ କାଳଃ କଳୟତାମହଂ, ମୃଗାଣାଂ ଚ ମୃଗେନ୍ଦ୍ରେହଂ ବୈନତେୟଶ୍ଚ ପକ୍ଷିଣାମ୍। କାମ ମୁଁ ପ୍ରଜା ବୃଦ୍ଧିକାରୀ, ସର୍ପେ ବାସୁକୀ ନାମଧାରୀ, ନାଗଙ୍କ ମଧ୍ୟେ ମୁଁ ଅନନ୍ତ, ଅର୍ଯ୍ୟମା ପିତୃଗଣେ ମୁତ, ଜଳଚରଙ୍କେ ମୁଁ ବରୁଣ, ଇନ୍ଦ୍ରିୟ ଜୟେ ଯମ ନାମ, ଦୈତ୍ୟେ ପ୍ରହ୍ଲାଦ ନାମ ମୋର, କାଳ ନାମ କଳ୍ପନା ଠାର, ପଶୁ ମଧ୍ୟରେ ସିଂହ ମୁହିଁ, ଗରୁଡ଼ ପକ୍ଷୀରେ ବୋଲାଇ।
ନାଗଗଣଙ୍କ ମଧ୍ୟରେ ଅନନ୍ତ, ପିତୃଗଣଙ୍କ ମଧ୍ୟରେ ଅର୍ଯ୍ୟମା, ଜଳଚରଙ୍କ ମଧ୍ୟରେ ବରୁଣ, ଇନ୍ଦ୍ରିୟ ଜୟକାରୀଙ୍କ ମଧ୍ୟରେ ଯମ, ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ, କଳ୍ପନାରେ କାଳ, ପଶୁ ମଧ୍ୟରେ ସିଂହ, ପକ୍ଷୀ ମଧ୍ୟରେ ଗରୁଡ଼।
ପବନଃ ପବତାମସ୍ମି ରାମଃ ଶସ୍ତ୍ରଭୃତାମହଂ, ଝଷାଣାଂ ମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ, ସର୍ଗାଣାମାଦିରନ୍ତଶ୍ଚ ମଧ୍ୟଂ ଚୈବାହମର୍ଜୁନ। ଅଧ୍ୟାତ୍ମବିଦ୍ୟା ବିଦ୍ୟାନାଂ ବାଦଃ ପ୍ରବଦତାମହम्, ଅକ୍ଷରାଣାମକାରୋऽସ୍ମି ଦ୍ୱନ୍ଦ୍ୱଃ ସମାସେ କସ୍ୟ ଚ। ଅହମେବାକ୍ଷୟକାଳ ଧାତାହଂ ବିଶ୍ୱତୋମୁଖଃ। ପବିତ୍ର ମଧ୍ୟେ ମୁହିଁ ବାତ, ଧାନୁକୀ ମଧ୍ୟେ ରଘୁନାଥ, ମଗର ମତ୍ସ୍ୟ ଗଣେ ମୁହିଁ, ଗଙ୍ଗା ମୁଁ ନଦୀରେ ବୋଲାଇ। ହେ ପାର୍ଥ ଜାଣ ମୋତେ ତୁହି, ସୃଷ୍ଟି ଆଦ୍ୟନ୍ତ ମଧ୍ୟ ମୁହିଁ। ଅଧ୍ୟାତ୍ମ ବିଦ୍ୟା ମଧ୍ୟେ ଅଟେ, ବାଦ ମୁଁ ଯୁକ୍ତି କରେ ପ୍ରକଟେ। ଅକ୍ଷର ମଧ୍ୟେ ମୁଁ ଅକାର, ସମାସେ ଦ୍ୱନ୍ଦ୍ୱ ନାମ ମୋର। ଅକ୍ଷୟ ମଧ୍ୟେ ମୁହିଁ କାଳ, ବିଧାତା ସର୍ବବ୍ୟାପକର।
ପବିତ୍ରକାରୀମାନଙ୍କ ମଧ୍ୟରେ ବାତ, ଧନୁର୍ଦ୍ଧାରୀ ମଧ୍ୟରେ ରଘୁନାଥ, ମତ୍ସ୍ୟଗଣରେ ମଗର, ନଦୀ ମଧ୍ୟରେ ଗଙ୍ଗା। ମୁଁ ସୃଷ୍ଟିର ଆଦି ମଧ୍ୟରେ ଅନନ୍ତ ଅଟେ, ବିଦ୍ୟା ମଧ୍ୟରେ ଅଧ୍ୟାତ୍ମ, ଯୁକ୍ତିରେ ବାଦ ଅଟେ, ଅକ୍ଷର ମଧ୍ୟରେ ଅକାର, ସମାସ ମଧ୍ୟରେ ଦ୍ୱନ୍ଦ୍ୱ, ଅକ୍ଷୟ ମଧ୍ୟରେ କାଳ, ସର୍ବବ୍ୟାପକ ମଧ୍ୟରେ ବିଧାତା।
ମୃତ୍ୟୁଃ ସର୍ବହରଶ୍ଚାହମୁଭବଶ୍ଚ ଭବିଷ୍ୟତାମ୍। କୀର୍ତ୍ତିଃ ଶ୍ରୀବାକ୍ଚ ନାରୀଣାଂ ସ୍ମୃତିର୍ମେଧା ଧୃତିଃ କ୍ଷମା। ବୃହତ୍ସାମ ତଥା ସାମ୍ନାଂ ଗାୟତ୍ରୀ ଛନ୍ଦସାମହम्। ମାସାନାଂ ମାର୍ଗଶୀର୍ଷୋऽହମୃତୂନାଂ କୁସୁମାକରଃ। ଦ୍ୟୁତଂ ଛଳୟତାମସ୍ମି ତେଜସ୍ତେଜସ୍ୱିନାମହम्। ସର୍ବସଂହାରୀ ମୃତ୍ୟୁମୁତ ଭାବନା ମଧ୍ୟେ ଭବିଷ୍ୟତ। କୀର୍ତ୍ତି ଶ୍ରୀ ମେଧା ବାଣୀ ସ୍ମୃତି ଧୃତି କ୍ଷମା ନାରୀରେ ମୁଟି।
ବୃହତ ସାମ ସାମ ବେଦରେ, ଗାୟତ୍ରୀ ଛନ୍ଦର ମଧ୍ୟରେ, ମାସରେ ମାର୍ଗଶିର ମୁହିଁ, ଋତୁରେ ବସନ୍ତ ବୋଲାଇ, ଛଳନା ମଧ୍ୟେ ଦ୍ୟୁତ ମୁହିଁ, ତେଜସ୍ୱୀ ତେଜ ମୁଁ ଅଟଇ।
ସଂହାର ମଧ୍ୟରେ ମୃତ୍ୟୁ, ଭାବନା ମଧ୍ୟରେ ଭବିଷ୍ୟତ, ନାରୀମାନଙ୍କ ମଧ୍ୟରେ କୀର୍ତ୍ତି, ଶ୍ରୀ, ମେଧା, ବାଣୀ, ସ୍ମୃତି, ଧୃତି, କ୍ଷମା ଅଟେ। ସାମବେଦ ମଧ୍ୟରେ ବୃହତ୍ ସାମ, ଛନ୍ଦ ମଧ୍ୟରେ ଗାୟତ୍ରୀ, ମାସ ମଧ୍ୟରେ ମାର୍ଗଶିର, ଋତୁ ମଧ୍ୟରେ ବସନ୍ତ, ଛଳନା ମଧ୍ୟରେ ଦ୍ୟୁତ, ତେଜ ମଧ୍ୟରେ ତେଜସ୍ୱୀ, ଉଦ୍ୟମ ମଧ୍ୟରେ ଜୟ ସାତ୍ତ୍ୱିକମାନଙ୍କର ସତ୍ତ୍ୱଗୁଣ ଅଟେ।
ବୃଷ୍ଣୀନାଂ ବାସୁଦେବୋऽସ୍ମି ପାଣ୍ଡବାନାଂ ଧନଞ୍ଜୟଃ, ମୁନୀନାମପ୍ୟହଂ ବ୍ୟାସଃ କବୀନାମୁଶନଃ କବିଃ। ଦଣ୍ଡୋ ଦମୟତାମସ୍ମି ନୀତିରସ୍ମି ଜିଗୀଷତାଂ, ମୌନଂ ଚୈବାସ୍ମି ଗୁହ୍ୟାନାଂ ଜ୍ଞାନଂ ଜ୍ଞାନବତାମହम्। ମୁଁ ଜୟ, ଉଦ୍ୟମ, ମୁଁ ପଣ, ସାତ୍ତ୍ୱିକ ମଧ୍ୟେ ସତ୍ତ୍ୱଗୁଣ। ବୃଷ୍ଣିବଂଶରେ ବାସୁଦେବ, ପାଣ୍ଡବେ ଅଟଇ ପାର୍ଥିବ। ବ୍ୟାସ ମୁନିଙ୍କ ମଧ୍ୟେ ମୁହିଁ, ଉଶନା କବିରେ ବୋଲାଇ। ଶାସନକାରୀ ଠାରେ ମୁହିଁ, ଶାସକ ରୂପେ ଥାଏ ରହି। ଜୟାଭିଳାଷୀ ପାଶେ ମୁହିଁ, ନୀତି ସ୍ୱରୂପେ ବିରାଜଇ। ଗୁପ୍ତ ବିଷୟେ ମୌନୀ ମୁହିଁ, ଜ୍ଞାନୀଙ୍କ ମଧ୍ୟେ ଜ୍ଞାନ ହୋଇ।
ବୃଷ୍ଣିବଂଶ ମଧ୍ୟରେ ବାସୁଦେବ, ପାଣ୍ଡବମାନଙ୍କ ମଧ୍ୟରେ ଧନଞ୍ଜୟ, ମୁନିମାନଙ୍କ ମଧ୍ୟରେ ବ୍ୟାସ, କବିମାନଙ୍କ ମଧ୍ୟରେ ଉଶନା, ଶାସନକାରୀ ମଧ୍ୟରେ ଶାସନ ଦଣ୍ଡ, ଦୟାଭିଳାଷୀ ମଧ୍ୟରେ ନୀତି, ଗୁପ୍ତ ବିଷୟ ମଧ୍ୟରେ ମୌନୀ, ଜ୍ଞାନୀମାନଙ୍କ ମଧ୍ୟରେ ଜ୍ଞାନ।
ଯଚ୍ଚାପି ସର୍ବଭୂତାନାଂ ବୀଜଂ ତଦହମର୍ଜୁନ, ନ ତଦସ୍ତି ବିନା ଯଚ୍ଛାତ୍ ମୟା ଭୂତଂ ଚରାଚରମ୍। ନାନ୍ତୋऽସ୍ତି ମମ ଦିବ୍ୟାନାଂ ବିଭୂତୀନାଂ ପରନ୍ତପ। ଏଷ ତୁ ଦେଶତଃ ପ୍ରୋକ୍ତ ବିଭୂତେର୍ବିସ୍ତର ମୟା। ଯଜ୍ଜଦ୍ବିଭୂତିମସ୍ତସ୍ତ୍ୱଂ ଶ୍ରୀମଦୂର୍ଜିତମେବ ବା। ତତ୍ତଦେବାବଗଚ୍ଛତଂ ମମ ତେଜୋଂଶସମ୍ଭବମ୍। ସମସ୍ତ ପ୍ରାଣୀଙ୍କ ମୁଁ ବୀଜ, ମୁଁ ଅଟେ ଜାଣ ଇନ୍ଦ୍ରାତ୍ମଜ। ମୋର ବ୍ୟତୀତ ଏ ସଂସାରେ କେ ଜନ୍ମ ହୋଇତ ନ ପାରେ। ହେ ପରନ୍ତପ ଶୁଣ ତୁହି, ଏ ମୋର ବିଭୂତି ଅଟଇ। ମାତ୍ର ସଂକ୍ଷେପେ ତାହା ମୁହିଁ କହିଲି ତୋ ଆଗେ ବୁଝାଇ। ଐଶ୍ୱର୍ଯ୍ୟ ପୂର୍ଣ୍ଣ ଯେ ପଦାର୍ଥ, ସମ୍ପତ୍ତି ଯୁକ୍ତ ଯେତେ ପାର୍ଥ, ବଳ ତେଜ ପ୍ରଭାବ ଗୁଣ ମଧ୍ୟରେ ଶ୍ରେଷ୍ଠ ଯେତେ ଜାଣ।
ସମସ୍ତ ପ୍ରାଣୀଙ୍କର ମୁଁ ବୀଜ। ମୋ ବ୍ୟତୀତ କେହି ସଂସାରରେ ଜନ୍ମ ହୋଇପାରେ ନାହିଁ। ହେ ଅର୍ଜୁନ, ଏହିସବୁ ମୋର ବିଭୂତିକୁ ମୁଁ ସଂକ୍ଷେପରେ କହିଲି। ଯେତେ ପଦାର୍ଥ ଐଶ୍ୱର୍ଯ୍ୟପୂର୍ଣ୍ଣ, ସମ୍ପତ୍ତିଯୁକ୍ତ, ବଳ, ତେଜ, ପ୍ରଭାବ, ଗୁଣରେ ଯେତେ ଶ୍ରେଷ୍ଠ, ଏସବୁ ମୋରିଠାରୁ ହିଁ ଜାତ।
ଅଥବା ବହୁନୈତେନ କିଂ ଜ୍ଞାତେନ ତବାର୍ଜୁନ। ବିଷ୍ଟଭ୍ୟାହମିଦଂ କୃତ୍ସ୍ନମେକାଂଶେନ ସ୍ଥିତୋ ଜଗତ୍। ଏ ସର୍ବେ ମୋର ଦେହୁ ଜାତ, ଏହା ବିଚାରୁଥିବୁ ଚିତ୍ତ। ଏଥୁଁ ଅଧିକ ପ୍ରୟୋଜନ ଜାଣିବା ତୋ ନୁହେଁ ବିଧାନ। ଏତିକି ମନ କଲେ ଶ୍ରେଷ୍ଠ, ଭକତ ପାଏ ମୁକ୍ତି ବାଟ। ଏ ପୂର୍ଣ୍ଣ ଜଗତରେ ମୁହିଁ ଏକାଙ୍ଗ ଭାବେ ବ୍ୟାପିଛଇ। ସୁଜନେ ଦୋଷ ମନ ଘେନ, କହଇ ବାସୁଦେବ ଘେନ।
ଏହାଠାରୁ ଅଧିକ ଜାଣିବା ତୋର ଉଚିତ ନୁହେଁ।
ଏତକ ଜାଣିଲେ ମୁକ୍ତି ବାଟ ପାଇବୁ। ଏ ଜଗତଯାକ ମୁଁ ବ୍ୟାପିଅଛି। ଇତି ଶ୍ରୀ ମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଭୂତିଯୋଗ ନାମ ଦଶମ ଅଧ୍ୟାୟ। ହରି ଶରଣಂ, ହରି ଶରଣಂ, ହରି ଶରଣಂ, ହରି ଶରଣಂ। ଗୁରୁ ଶରଣಂ, ଗୁରୁ ଶରଣಂ, ଗୁରୁ ଶରଣಂ, ଗୁରୁ ଶରଣಂ। ବାବା ଶରଣಂ, ବାବା ଶରଣಂ, ବାବା ଶରଣಂ, ବାବା।